ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସରସ୍ୱତୀ କଳା ପରିଷଦ ଓ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସ୍ୱାଧୀନତା ଦିବସ ପାଳିତ। ରାଜ୍ୟର ଅଗ୍ରଣୀ ସାଂସ୍କୃତିକ ତଥା ସାମାଜିକ ସଂଗଠନ ସରସ୍ୱତୀ କଳା ପରିଷଦ କନ୍ଦରପୁର ଓ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ପକ୍ଷରୁ କଟକ ସଦର ବ୍ଲକ କନ୍ଦରପୁରଠାରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପ୍ରଥମ ଅଧିବେଶନରେ ସମାଜସେବୀ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ପତାକା ଉତ୍ତୋଳନ କରିଥିବା ବେଳେ କନ୍ଦରପୁର ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ମେଡିକାଲ ଅଫିସର ସଞ୍ଜୀବ ମହାନ୍ତି, ଅଭିରାମ ସାହୁ, ସମ୍ପାଦକ ଅଶୋକ ପଟ୍ଟନାୟକ ଉପସ୍ଥିତ ରହି ସ୍ୱାଧୀନତା ଦିବସ ଉପରେ ଆଲୋକପାତ କରିଥିଲେ।
ସମସ୍ତଙ୍କ କାନରେ ଟିକେ ଟିକେ ବାଜିବ, ଭାରତ ମାତା କି। ଆପଣମାନେ ଦେଖନ୍ତୁ, ଯେତେବେଳେ ଭାରତ ମାତା କି ଜୟ କହେ, ଆପଣଙ୍କ ରୁମ ମୂଳ ଟାଙ୍କି ଉଠେ। କାହିଁକି ନା ବିନା ସ୍ୱାର୍ଥରେ ମୁଁ କିଛି କରିବାକୁ ଚାହେଁ ମାଟି ପାଇଁ। ଇଚ୍ଛା ହୁଏ ନା ନାହିଁ? ସେଇଭଳି ଯେତେବେଳେ କାର୍ଯ୍ୟକ୍ରମ କରିବାକୁ ଯାଉଥିବେ, ଭାରତ ମାତା କଥା ଚିନ୍ତା କରିବେ, ଭାରତ ମାତା କି ଜୟ କହି କରିବେ, ବିନା ସ୍ୱାର୍ଥରେ କହିବେ। ଯଦି ଆପଣ ବିନା ମୋଟିଭଟା ଯଦି ଆପଣ ଚେଞ୍ଜ ହେଇପାରୁଥାଏ, ଯଦି ରାଇଟ୍ ଟ୍ରାକରେ ଆସିପାରିବେ ନିଶ୍ଚୟ। ମଣିଷ ମାତ୍ରକେ ଆମ ମାଇଣ୍ଡଟାକୁ ଷ୍ଟେବୁଲ କରିବାକୁ ହେଲେ ଆମେ ଧ୍ୟାନ କର, ଯୋଗ କର, ଠାକୁରଙ୍କୁ ଇଏ କର। କାହିଁକି ନା ଆମେ କିଛି ମାଇଣ୍ଡଟାକୁ ଷ୍ଟେବୁଲ କରିବା, କନସେନ୍ଟ୍ରେସନ ବଢ଼େଇବା ପାଇଁ। ସେତିକ ଯଦି ଆମେ ନ ରଖିବା କନସେନ୍ଟ୍ରେସନ, ଆମ ଡିଟରମିନେସନ ଯଦି ଆମେ ନ ରଖିବା।
ଦ୍ୱିତୀୟ ଅଧିବେଶନରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସଭାପତି ଇଞ୍ଜିନିୟର ଅଶୋକ ବିଶ୍ୱାଳ, ନାରାୟଣ ଚନ୍ଦ୍ର ମହାନ୍ତି, ରୁଦ୍ର ନାରାୟଣ ଦାସ ଏବଂ ପରିଷଦର ଛାତ୍ରଛାତ୍ରୀ ଉପସ୍ଥିତ ରହି କରୋନା ଯୋଦ୍ଧା ସାମ୍ବାଦିକ ବର୍ଗ ସର୍ବେଶ୍ୱର ମିଶ୍ର, ସୁଶାନ୍ତ ଜେନା, ବିଷ୍ଣୁଚରଣ ବେହେରା, ସୁକାନ୍ତ ବେଉରା, ରତିକାନ୍ତ ନାୟକ, ବିଭୁ ପ୍ରସାଦ ସ୍ୱାଇଁ, ଭୈରବ ସେଠୀ, ଚିତ୍ତରଞ୍ଜନ ବେହେରା, ତାପସ ରାଉତରାୟ, ସୁପ୍ରଭା ମିଶ୍ର, ସାଜିଦ ଅଲି, ସରୋଜ ଜେନା, ବସନ୍ତ ରଥ, ସୂର୍ଯ୍ୟ ନାରାୟଣ ଦାସ, ଚକ୍ରବର୍ତ୍ତୀ ଓତା, ବିଶ୍ୱକେତନ ସାହୁ, ଉଦୟନାଥ କୁଣ୍ଡୁ, ସମାଜସେବୀ ଇଞ୍ଜିନିୟର ବସନ୍ତ ରାଉତ, ସଞ୍ଜୟ ସେଠୀ, ପ୍ରଭାତ ଖଟୁଆ, ସଚିଦାନନ୍ଦ ବାରିକ, ଭାସ୍କର ଦାସ ପ୍ରମୁଖଙ୍କୁ ସମ୍ବୋଧିତ କରାଯାଇଥିଲା। ସାଂସ୍କୃତିକ ସମ୍ପାଦକ ଦୈତାରୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।